Good morning. ଆଜି 15 ମଇ ଗୁରୁବାର, ସକାଳର 20ଟି ଦେଶ ବିଦେଶର ମୁଖ୍ୟ ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯଦି ଆମେ ପ୍ରଥମ ଖବରକୁ ଦେଖିବା, ଆଉ ମିଳିବନି 5 ଟଙ୍କାରେ ଯାତ୍ରା ସୁବିଧା। ମୁଖ୍ୟମନ୍ତ୍ରୀ ବସ୍ ସେବାରେ ମା ଦେବ 3 ଗୁଣ ଦେୟ। ହଁ ଦର୍ଶକ ବନ୍ଧୁ, ଓଡ଼ିଶା ପରିବାରଙ୍କୁ ମାଆମାନଙ୍କ ପାଇଁ ପରିବାର ଲକ୍ଷ୍ମୀ ବସ୍ ନିବେଚନା କରାଯାଇଥିଲା। ଏଥିରେ ତତ୍କାଳୀନ ନବୀନ ପଟ୍ଟନାୟକ ସରକାରଙ୍କର ଲକ୍ଷ୍ମୀ ବସ୍ ଯୋଜନା ପ୍ରଚଳନ କରିଥିଲେ ଏବଂ ଏଥିରେ ଯାତ୍ରା ନିମନ୍ତେ ମହିଳା ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ଦିଆଥିଲା ମାତ୍ର 5 ଟଙ୍କା। ଅପରା ପଞ୍ଚ ଲଗାଇକାର ଏହି ବସ୍ ସେବାରେ ଚୂଡ଼ାନ୍ତକାରୀ ପରିବର୍ତ୍ତନ ସୃଷ୍ଟି କରାଯାଇଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ପୁଣି ମେ ମାସରେ ବାତ୍ୟା ଚର୍ଚ୍ଚା। ଏମ୍ଆଇଡିର କହିନାହିଁ, 23ରୁ 28 ତାରିଖ ମଧ୍ୟରେ ସୃଷ୍ଟି ହେବ ସମ୍ଭାବନା ରହିଛି। ହଁ ଦର୍ଶକ ବନ୍ଧୁ, ଏ ବର୍ଷ ପୁଣି ମେ ମାସରେ ବାତ୍ୟା ସମ୍ଭାବନା ଏମ୍ଆଇଡି କାହିଁକି କହିନାହିଁ, କିନ୍ତୁ ବାତ୍ୟାକୁ ନେଇ ଚର୍ଚ୍ଚା ଜାରି ରହିଛି। ଏଥିପାଇଁ ପ୍ରଶାସନ ସ୍ଥଳରେ ପ୍ରସ୍ତୁତ ମଧ୍ୟ ଆରମ୍ଭ ହେଲାଣି। 23ରୁ 28 ତାରିଖ ମଧ୍ୟରେ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେବା ସମ୍ଭାବନା ରହିଛି। ପାଣିପାଗ ବିଜ୍ଞାନ ଏଭଳି କିଛି ଆକଳନ କରିଛି। ଦେଖନ୍ତୁ, ଯେତେବେଳେ ବାତ୍ୟା ହେଲେ ଏହାର ନାଁ ରହିଛି ଶକ୍ତି। ତେବେ ଭାରତୀୟ ପାଣିପାଗ ବିଭାଗ ଏପର୍ଯ୍ୟନ୍ତ ବାତ୍ୟା ସମ୍ଭାବନା ନେଇ କହିନାହିଁ। ବାଂଲାଦେଶ ପାଣିପାଗ ବିଶେଷଜ୍ଞ ମୁକ୍ତା ମାଲକମାଙ୍କ କହିଛନ୍ତି ଯେ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହୋଇପାରେ। ମେ 16ରୁ 18 ମଧ୍ୟରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା ରହିଛି। ଏହାରେ ମେ 23ରୁ 28 ମଧ୍ୟରେ ବାତ୍ୟା ପରିମାଣ ସୃଷ୍ଟି ହୋଇପାରେ। ତେବେ ଏନେଇ ଏମ୍ଆଇଡି ଏପର୍ଯ୍ୟନ୍ତ ନିଶ୍ଚୟ କରିନାହିଁ। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ପାକିସ୍ତାନ ପରମାଣୁ ବ୍ଲାକମେଲକୁ ଆଉ ଏକ ସହିପାରୁନାହିଁ ଭାରତ। ଭାରତ ପାକିସ୍ତାନ ବିରୋଧରେ ଭାରତ ଅପରେସନ ସିନ୍ଦୁରକୁ ସଫଳ ହୋଇଛି। ଏହି ଉପରେ ଦେଶବାସୀଙ୍କୁ ସମ୍ବୋଧନ କରିଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ସମୟରେ ସେ ପାକିସ୍ତାନ ଉପରେ ବର୍ଷିବା ସହ ପାକିସ୍ତାନର ପରମାଣୁ ବ୍ଲାକମେଲକୁ ଭାରତ ଆଦୌ ସହ୍ୟ କରିପାରୁନାହିଁ ବୋଲି କଡ଼ା ଚେତାବନୀ ଦେଇଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ବିଏସ୍ଏଫ୍ ଯବାନ ପୂର୍ବନର କୁମାରକୁ ଛାଡ଼ିଲା ପାକିସ୍ତାନ। 20 ଦିନ ପରେ ଅଟକାଇ ବର୍ଡରରେ ଲ୍ୟାଣ୍ଡଓଭର କରିଛି। ଭାରତୀୟ ବିଏସ୍ଏଫ୍ର ଯବାନ ପୂର୍ବନ କୁମାରକୁ ଛାଡ଼ିଲା ପାକିସ୍ତାନ। 20 ଦିନ ପରେ ପାକିସ୍ତାନୀ ରେଞ୍ଜରମାନେ। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଗର୍ଭସ୍ଥାନରେ ଶାରୀରିକ ସମ୍ପର୍କ ରଖିବା ସଠିକ୍ କି ନାହିଁ ଭୁଲ ଜାଣନ୍ତୁ। ଗର୍ଭସ୍ଥାନରେ ଶାରୀରିକ ସମ୍ପର୍କ ସର୍ଭବାସୀ ବାସଭବନ ଶାରୀରିକ ସମ୍ପର୍କ ରଖିବା ଉଚିତ ନା ଅନୁଚିତ, ଏଭଳି କିଛି କଥା ଅନେକ ସମ୍ପର୍କରେ ମନରେ ଦ୍ୱନ୍ଦ୍ୱ ରହିଛି। ଏହି କି ସମ୍ପର୍କରେ ଡାକ୍ତର ମିଶି ତେଣୁ ଗୋପାଳ କ'ଣ କହୁଛନ୍ତି, ଆସନ୍ତୁ ଜାଣିବା। ତେଣୁ ଡାକ୍ତରମାନଙ୍କ କହିବା ଅନୁସାରେ ଗର୍ଭସ୍ଥାନରେ ଶାରୀରିକ ସମ୍ପର୍କ ରଖିବା ମନା, ଏହା କହିବା ଭୁଲ ହୋଇଥାଏ। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ମନରେଗାରେ ଅବିନିୟମାନଙ୍କ ପାଇଁ ଜାରି ହେଲା କମିଶନର କରୁଥିବା କାମ। ଏନ୍ଏମ୍ଏଫ୍ଏଚ୍ର ଅପରେସନ୍ ହେଉଛି ଫଟୋ। ହଁ ଦର୍ଶକ ବନ୍ଧୁ, ଶେଖର ଝାଙ୍କର ଗତ କିଛି ମାସ ହେଲା ମନରେଗା ଯୋଜନାରେ ନିର୍ମାଣ କାର୍ଯ୍ୟରେ ନିୟମିତ ନେଇ ଡିଲେବିଚ୍ ବ୍ଲକ ଅନ୍ତର୍ଗତ ତାଲକୁଡ଼ି ଗ୍ରାମରେ ଚର୍ଚ୍ଚାରେ ଆସିଛନ୍ତି। ପରବର୍ତ୍ତୀ ଖବରକୁ ଯଦି ଆମେ ଯିବା, ଭାରତ ପାକିସ୍ତାନକୁ ଏ ନେଇ ସୁନ୍ଦର ରାତି ଭୋଜନ କରିବାକୁ ପରାମର୍ଶ ଦେଲେ ଟ୍ରମ୍ପ। ହଁ ଦର୍ଶକ ବନ୍ଧୁ, ଭାରତ ପାକିସ୍ତାନ ମଧ୍ୟରେ ଚାଲିଥିବା ବିବାଦ ଟିକିଏ ଶାନ୍ତ ପଡ଼ିବା ପରେ ଲୋକଙ୍କ ଚମତ୍କାର ପରେ ଏକ ବୟାନ ଦେଉଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଶନିବାର ଦିନ ସାଉଦି ଆଫ୍ରିକାରେ ଏକ ଭାଷଣ ସଭାର ନିଜର ଶାନ୍ତି ପ୍ରସ୍ତାବକୁ ବୋଲି ସମ୍ପୂର୍ଣ୍ଣ କହିଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପରାମର୍ଶ ଦେଉଛନ୍ତି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଓଡ଼ିଶା ସରକାରଙ୍କର ପକ୍ଷରୁ କୃଷି ଉଦ୍ୟାନ ଯୋଜନା ବଣ୍ଟନ, ଉପକୃତ ହେବେ ଚାଷୀ। ହଁ ଦର୍ଶକ ବନ୍ଧୁ, ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତି ଅନୁସାରେ ବିଭାଗ ଦେବଗଡ଼ ଓଡ଼ିଶା ସରକାରଙ୍କର ପକ୍ଷରୁ ଗୁରୁବାର ପୁରୁଣା ଜିଲ୍ଲାପାଳଙ୍କ ପାଇଁ କାର୍ଯ୍ୟାଳୟଠାରେ ମୁଖ୍ୟମନ୍ତ୍ରୀ ଜନତା ଜୀବିକା ମିଶନ ଶକ୍ତି ଚାଷୀମାନଙ୍କ ଯାନ୍ତ୍ରିକ କୃଷି ଉପକରଣ ବଣ୍ଟନ କାର୍ଯ୍ୟକ୍ରମରେ କରାଯାଇଛି। ଏଥିରେ ମୁଖ୍ୟମନ୍ତ୍ରୀ ଅତିଥି ଭାବେ ଜିଲ୍ଲାପାଳଙ୍କ ବରିନ୍ଦ୍ର କୁମାର ସାହୁ ଯୋଗଦେଇ ଚାଷୀମାନଙ୍କୁ କୃଷି ଉପକରଣ ବଣ୍ଟନ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ୟେସ୍ ବ୍ୟାଙ୍କ ସଙ୍କଟରେ, ବ୍ୟାଙ୍କ ବଞ୍ଚାଇବା ପାଇଁ ଆରବିଆଇର ଜାରି କଲା ଯୋଜନା। ଆରବିଆଇର କହିବା ନିର୍ଦ୍ଦେଶ। ହଁ ଦର୍ଶକ ବନ୍ଧୁ, ସଙ୍କଟ ଠାରୁ ୟେସ୍ ବ୍ୟାଙ୍କ ବଞ୍ଚାଇବା ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇର କମିଶନର ଶନିବାର ଦିନ ଗୋଟିଏ କାର୍ଯ୍ୟ ଯୋଜନା ଜାରି କରିଛନ୍ତି, ଯାହା ଅନୁସାରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଥିରେ ନିବେଶ କରିବ। ଏଥିରେ ଏସ୍ବିଆଇର 49% ଭାଗଦାରୀ ହେବ। ଏଥି ଯୋଜନାରେ ୟେସ୍ ବ୍ୟାଙ୍କ ରିଟର୍ଣ୍ଣ ସ୍କିମ୍ 2020 ନାଁ ଦିଆଯାଇଛି। ଯଦି ପରବର୍ତ୍ତୀ ଖବରକୁ ଯିବା, ବାତ୍ୟା ଚର୍ଚ୍ଚାକୁ ଖଣ୍ଡନ କଲା ପାଣିପାଗ ବିଭାଗ, ଓଡ଼ିଶା ଉପରେ କୌଣସି ଭୟ ନାହିଁ। ହଁ ଦର୍ଶକ ବନ୍ଧୁ, ଗତ କିଛି ଦିନ ଧରି ବାତ୍ୟା ନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶିତ କରୁଥିଲା। ଆଜି ଏହା ବାରୁଦ ପରଦା ହଟାଇବା ପାଇଁ ଜାତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଏବେ ବାତ୍ୟାକୁ ସୂଚନା ନଥିବା ସ୍ପଷ୍ଟ କଲା। ପାଣିପାଗ ବିଭାଗ ବାତ୍ୟା ହେବା ନେଇ ଗଣମାଧ୍ୟମରେ ଦେଉଥିଲା ଚର୍ଚ୍ଚାକୁ ଖଣ୍ଡନ କରିଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ପୁଣି ସ୍ଥାପିତ ହେବ ଆତଙ୍କବାଦୀ ଶିବିର। ମାସୁଦର ପରିବାରଙ୍କୁ 14 କୋଟି ଦେବେ ପାକିସ୍ତାନ ସରକାର। ଆତଙ୍କବାଦୀ ପ୍ରସଙ୍ଗରେ ପାକିସ୍ତାନ ପୁଣି ଥରେ ପଦାକୁ ହୋଇଛି। ଏକ ଧ୍ୱଂସ ପରେ ମଧ୍ୟ ତାଙ୍କର ମନ ବୁଝି ନାହିଁ। ପାକିସ୍ତାନ ସରକାରଙ୍କର ଆତଙ୍କବାଦୀ ଆଡ୍ଡାଗୁଡ଼ିକୁ ପୁନର୍ବାର କରିବାକୁ ଘୋଷଣା କରିଛନ୍ତି ପାକିସ୍ତାନ। ଶହବାଜ ସରିଫ ସରକାରଙ୍କର ଘୋଷଣା କରିଥିଲେ ଯେ ଅପରେସନ ସିନ୍ଦୁରରେ ଧ୍ୱଂସ ହୋଇଥିବା ଆତଙ୍କବାଦୀ ଆଡ୍ଡାଗୁଡ଼ିକୁ ପୁଣି ନିର୍ମାଣ କରାଯିବ। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଅନଲାଇନରେ ପଞ୍ଜୀକରଣ ହେବ ଆଇନ ସେବା ସମ୍ବନ୍ଧୀୟ ବିଷୟବସ୍ତୁ। ହଁ ଦର୍ଶକ ବନ୍ଧୁ, କଳାହାଣ୍ଡି ଜିଲ୍ଲା କେଚିଣ୍ଡା ହାଲୁକା ଅଞ୍ଚଳରେ ଥିବା ସମିତି ପକ୍ଷରୁ ବ୍ଲକରୁ ତୁଡ଼ାନ୍ତା ଗ୍ରାମ ପଞ୍ଚାୟତ କାର୍ଯ୍ୟରେ ପରିବେଷଣ ଏକ ଆଇନ ସଚେତନ ଶିବିର ଅନୁଷ୍ଠିତ ହୋଇସାରିଛି। ଜାତୀୟ ଆଇନ ସେବା ପ୍ରାଧିକରଣ ଶିଳ୍ପକୁ ସହାୟତା ନମ୍ବର 1500 100 ଏବଂ ଓଡ଼ିଶା ରାଜ୍ୟ ଆଇନ ସେବା ପ୍ରାସାଦିକ କଟକ ତରଫରୁ ପ୍ରଦାନ କରାଯାଇଥିଲା। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ପାରାଦୀପ ବନ୍ଦରରେ ଲାଗିଲା ଜାହାଜ। 21 ପାକିସ୍ତାନୀ ନାବାଳକ ଜାହାଜକୁ ଜଗି ରହିଥିବା କଡ଼ା ନିର୍ଦ୍ଦେଶ ଦେଉଛନ୍ତି। ହଁ ଦର୍ଶକ ବନ୍ଧୁ, ପାରାଦୀପ ବନ୍ଦରରେ ଲାଗିଥିବା ଜାହାଜର ପାକିସ୍ତାନ କ୍ରିଉ ମେମ୍ବର ସୂଚନା ଦେଇଛି। 21 ଜଣ ପାକିସ୍ତାନୀ କ୍ରିଉ ମେମ୍ବର ସୂଚନା ପରେ ସୁରକ୍ଷା କଡ଼ାକଡ଼ି। ଏନେଇ ପାରାଦୀପ କମିଶନର ବିଭାଗ ଅନ୍ତର୍ଗତ କରିଥିବା ସୂଚନା ମିଳିଛି। ମେରାଇନ୍ ପୋଲିସ ସିଆଇସିଏଫ୍ କନେଷ୍ଟ ବିଭାଗକୁ ଅନ୍ତର୍ଗତ କଲା। ମନ୍ୟ ଖରାପ ନଥିବା ପାଇଁ ଯାହାଜକୁ ଜଗି ରହିବାକୁ ନିର୍ଦ୍ଦେଶ। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଚୀନ ଖବର କାଗଜପତ୍ର ବ୍ଲାକମେଲକୁ ଟାଇମ୍ ଏକ୍ସ ଆକାଉଣ୍ଟକୁ ବ୍ୟାନ୍ କଲା ଭାରତ। ହଁ ଦର୍ଶକ ବନ୍ଧୁ, ଭାରତ ପାକିସ୍ତାନ ମଧ୍ୟ ସମ୍ପର୍କ ଖରାପ ହେଉଥିବା ବେଳେ ଚୀନ ଏବଂ ବିଷୟରେ ଫାଇଦା ନେବାକୁ ଚାହୁଁଛି। ଭାରତ ବିଭିନ୍ନ ପ୍ରଚାରକୁ ଚଳାଇଥିବା ଅଭିଯୋଗ। ଏହାପରେ ଚୀନ ଖବର କାଗଜକୁ ଏକ୍ସ ଆକାଉଣ୍ଟରେ ବ୍ଲାକମେଲ ଟାଇମ୍ କରିଥିବାରୁ ବ୍ୟାନ୍ କରାଯାଇଛି। ଏହି ଭାରତ ଏହି ଏକ୍ସ ଆକାଉଣ୍ଟକୁ ଦେଖି ପାରିବ ନାହିଁ। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ବଢ଼ିଲା ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସୁରକ୍ଷା। ହଁ ଦର୍ଶକ ବନ୍ଧୁ, ଜୟଶଙ୍କରଙ୍କ ସୁରକ୍ଷା ଗୃହ ମନ୍ତ୍ରାଳୟ ପକ୍ଷରୁ ତା ସୁରକ୍ଷା ବୃଦ୍ଧି କରାଯାଇଛି। ଭାରତ ପାକିସ୍ତାନ ମଧ୍ୟରେ ସୃଷ୍ଟି ପାରୁଥିବା ଉତ୍ତେଜନା ମଧ୍ୟ ଜୟଶଙ୍କରଙ୍କ ସୁରକ୍ଷା ସୃଷ୍ଟି ପାଇଁ ନିଷ୍ପତ୍ତି ନିଆଯାଇଛି। ତାଙ୍କୁ ଏକ ବୁଲେଟ୍ ପ୍ରୁଫ୍ କାର୍ ଦିଆଯାଇଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଖୁବ୍ ଶୀଘ୍ର ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ ପାଇବ। ହଁ ଦର୍ଶକ ବନ୍ଧୁ, ଖୁବ୍ ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ ପାଇବ। ଏ ନେଇ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଉଛନ୍ତି। ସମସ୍ତଙ୍କ ପ୍ରକ୍ରିୟା ଚାଲିଛି। ଆଶା ଖୁବ୍ ଶୀଘ୍ର ଫଳ ପ୍ରକାଶ ପାଇବ। ପ୍ରକାଶ ଥାଉଟି ଏପ୍ରିଲ 2 ତାରିଖରୁ ଖାତା ଦେଖା ଆରମ୍ଭ ହୋଇଥିଲା। ପ୍ରାଥମିକ ପର୍ଯ୍ୟାୟରେ 8000 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଖାତା ଦେଖା ପାଇଁ ନିଯୁକ୍ତି ଦିଆଯାଇଥିଲା। ମେ 15 ତାରିଖ ସଠିକ୍ ସମୟରେ ପରୀକ୍ଷା ଫଳ ବାହାରିବ ନେଇ ଲକ୍ଷ୍ୟ ରଖିଥିଲେ। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, 10 ବର୍ଷ ଭିତରେ ପ୍ରଥମ ଥର ପାଇଁ ପରିବର୍ତ୍ତନ ହେଲା ଗୁଗୁଲ ଲୋଗୋର ଡିଜାଇନ, ଜାଣନ୍ତୁ ସମ୍ପୂର୍ଣ୍ଣ ଡିଟେଲ। ହଁ ଦର୍ଶକ ବନ୍ଧୁ, ବିଶ୍ୱର ପ୍ରମୁଖ ଟେଲିକମ୍ କମ୍ପାନୀ ଗୁଗୁଲ 10 ବର୍ଷ ପରେ ଏହାର ଜି ଲୋଗୋକୁ ଏକ ନୂଆ ନୂଆ ଫିଚର ଆଣିଛି। ଯଦି ଆପଣଙ୍କର ବହୁତ ଦିନ ଧରି ଗୁଗୁଲ ୟୁଜର, ତେବେ ଆପଣଙ୍କର ନିଶ୍ଚୟ ଲକ୍ଷ୍ୟ କରିଥିବେ ଯେ ଏହାର ଲୋଗୋ ପୂର୍ବ ଅପେକ୍ଷା ଟିକିଏ ଭିନ୍ନ ଦେଖିବାକୁ ମିଳିଛି।
ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ଆଜି ପଡ଼ିବ ବୈଠକ। ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଧ୍ୟକ୍ଷତାରେ ଆଜି ସରିବ କେନ୍ଦ୍ର କ୍ୟାବିନେଟ୍ ବୈଠକ। ଏହା ପୂର୍ବରୁ ସକାଳ 11ଟାରେ ସୁରକ୍ଷାକର୍ମୀଙ୍କ କ୍ୟାବିନେଟ୍ ବୈଠକ ବସାଯିବ। ଏହା ଅପରେସନ୍ ସିନ୍ଦୁରଙ୍କ ସଫଳତା ପରେ ବସିବାକୁ ଯାଉଛି ଏକ ବୈଠକରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ହୋଇପାରେ ଆଲୋଚନା। ଏଥି ବୈଠକରେ ଅପରେସନ୍ ସିନ୍ଦୁରର ଅଧୀନରେ ଚାଲିଥିବା ସୁରକ୍ଷା ଅଭିଯାନଙ୍କର ସମୀକ୍ଷା କରାଯିବ। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଗ୍ରୀଷ୍ମ ପ୍ରବାହ ଜାରି କଲା, 18 ଜିଲ୍ଲାକୁ କାଳବୈଶାଖୀ ସତର୍କତା। ହଁ ଦର୍ଶକ ବନ୍ଧୁ, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ମହଙ୍ଗାରେ ଦକ୍ଷିଣ ବଙ୍ଗୋପସାଗରରେ, ଦକ୍ଷିଣ ଆଣ୍ଡାମାନ ସାଗର ନିକଟରେ ଦ୍ୱୀପପୁଞ୍ଜ ଏବଂ ଉତ୍ତର ଆଣ୍ଡାମାନ ସାଗରରେ କେତେକ ଅଞ୍ଚଳକୁ ଛୁଇଁବ। ଏହାର ପ୍ରଭାବରେ ଗତ 2 ଦିନ ହେଲା ନିହାଜବାଦ ଦ୍ୱୀପପୁଞ୍ଜରୁ ହାଲୁକାରୁ ପ୍ରବଳ ବର୍ଷା ହୋଇପାରେ ଜଳୀୟ ଭାରତୀୟ ପାଣିପାଗ ବିଭାଗ ଏମ୍ଆଇଡି ସୂଚନା ଦେଇଛି। ଗୁଡ଼ା ତାପମାତ୍ରା ରାଜ୍ୟରେ ସବୁଠୁ ଅଧିକ 43 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ସମ୍ବଲପୁରରେ 42 ଡିଗ୍ରୀ ଉପରେ ରହିଛି। ଯଦି ପରବର୍ତ୍ତୀ ଖବରକୁ ଯିବା, ଏହି ଦିନ ସରିବ ପିଏମ୍ୱାଇ ଆବାସ ଯୋଜନା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲାଗି ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ପାଖାପାଖି 35 ଲକ୍ଷ ହିତାଧିକାରୀ ଆବେଦନ କରିସାରିଛନ୍ତି। ରାଜ୍ୟରେ ପିଏମ୍ୱାଇ କିଏ କି ଆବେଦନ ପ୍ରକ୍ରିୟା ଚାଲିଛି, ତାହା ଆସନ୍ତା 15ରେ ଶେଷ ହେବ। ଏହାପରେ ଆଉ କେହି ପିଏମ୍ୱାଇ ଲାଗି ଆବେଦନ କରିପାରିବେ ନାହିଁ। ଏଥିଲାଗି ମଝିରେ ଆଉ ଗୋଟିଏ ଦିନ ବାକି ରହିଛି ବୋଲି ପଞ୍ଚାୟତରାଜ ମନ୍ତ୍ରୀ, ପାନୀୟ ଜଳମନ୍ତ୍ରୀ ରବି ନାରାୟଣ କହିଛନ୍ତି।